କର୍ମା ସେଟିଂ ଟିକେ କରୁଛି।
ଗୌର ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଗୌର ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଆନନ୍ଦମୟ ସାଗରେ ହରି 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 ବୋଲ। ଆନନ୍ଦମୟ ସାଗରେ।
କୃଷ୍ଣ ହରେ କୃଷ୍ଣ। ଭଜ କୃଷ୍ଣ କୃଷ୍ଣ ହରେ ହରେ। ହରେ ରାମ ହରେ ରାମ। ଜପ ରାମ ରାମ ହରେ ହରେ। ବନ୍ଦେ ସୁର ନରମୁନି, ବନ୍ଦେ ଶ୍ରୀ ଚୈତନ୍ୟ।
ଭଗବାନଙ୍କ ପବିତ୍ର ବୈଷ୍ଣବ ଚକ୍ରମଣ୍ଡଳୀ ମଣ୍ଡଳୀ ମଧ୍ୟରେ ରୁଣ୍ଡୀଭୂତ ହୋଇଥିବା ଅଗଣିତ ଦର୍ଶକ ସମାଜ,
ଆଚ୍ଛା।
ମୋର ନେତୃତ୍ୱ ଚତୁଃପାର୍ଶ୍ୱରେ ଦୃଷ୍ଟି ହେଉଥିବା ପୂଜନୀୟ ଗୁରୁଜନ, ମାତା ପିତା, ସମକକ୍ଷ ଭଗ୍ନୀ ଭ୍ରାତା, ଆବାଲ୍ୟ ବୃଦ୍ଧ
ଚତୁର୍ପାର୍ଶ୍ୱରେ
ହଁ, ବେଶ, ଜଲ୍ଦି ଆ, ଜଲ୍ଦି ଆ।
ବନିତା ଉପସ୍ଥିତ ଅଛନ୍ତି ବାବୁ।
ଯେ ଗୁରୁ।
ହଁ, ତ ଆମର ପ୍ରଥମ କର୍ତ୍ତବ୍ୟ ହଉଛି ସେହି ଆଜ୍ଞାମାନଙ୍କ ଚରଣରେ ନତମସ୍ତକ ହୋଇ ଧୀରସୂତ୍ର ଭାବରେ ଆମର ଗନ୍ତବ୍ୟ ପଥରେ ଆଗେଇ ଯିବା ବାବୁ। କାହିଁକି ଆଜି ବହୁତ ବଡ ସୌଭାଗ୍ୟର ଦିବସ।
ଓ ଭାଇ, ତମେ ଟିକେ ଆଡ଼େ ବସବ, ଷ୍ଟାଣ୍ଡଟା ଟିକେ ଲଗାମ।
ଏହି ପବିତ୍ର ମାଟି, ଏହି ପୁଣ୍ୟର ମାଟି ସର୍ଗିପାଲି ଗ୍ରାମରେ ଉପସ୍ଥିତ ହେଇଛୁ ଏବଂ ଆଷାଢ଼ ମାସରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଦ୍ୱିତୀୟ ଦିବସରେ ଉପସ୍ଥିତ ହୋଇ ବାବୁ ଭଗବାନଙ୍କ କୀର୍ତ୍ତି ଗାୟନ କରିବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଛୁ ବାବୁ।
ମୁଁ ଷ୍ଟାଣ୍ଡ ଯାଉଛି। ଇନେ ଲଗ, ଇନେ ଲଗ।
ତେଣୁକରି ଭକ୍ତ ଗାୟନ କରେ ଏ ପିଲେ, ଆରେ ଜୟ ଜୟ ଜଗନ୍ନାଥ। ଏ ପିଲେ, ପ୍ରଭୁ ଭାବକାରୀ। ତ ବାୟକ ବାବୁ, ଭକ୍ତ କହେ, ଆରେ ବିନୟ ଭାବରେ ମୁହିଁ କରୁଛି ଗୁହାରି। ତ ବାୟକ ବାବୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ଚାଲିছে ବାବୁ। ଏ ପିଲେ, ଆରେ ଧରା ଧାମେ କଳି ଯୁଗେ। ଏ ବାବୁ, ଏ ପିଲେ, ହୁଏ ତୁମ୍ଭ ପୂଜା। ଗ୍ରାମେ ଗ୍ରାମେ ତୁମ୍ଭ ନାମେ, ଗ୍ରାମେ ଗ୍ରାମେ ତୁମ୍ଭ ନାମେ ଉଡ଼େ ପ୍ରେମ ଧ୍ୱଜା। ତ ବାୟକ ବାବୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପରେ ବାବୁ ଆସିଛୁ। ତାଙ୍କର ତେବେ ଟିକେ ଗାଇଲାମି। ତାପରେ ପୁରାଣରେ ପ୍ରମାଣ ଅଛି ବାବୁ, ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କର 22ଟା ପାବଚ୍ଛ ଅଛି। ଯେନ୍ 22ଟା ପାବଚ୍ଛ ଅଛି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବାୟ। 22ଟା ଯେନ୍ ଅକ୍ଷର ଅଛି, ସେ ନାମରେ ନାମିତ ହେଇକରି 22ଟା ପାବଚ୍ଛ ଅଛି। ଶ୍ରୀ କୃଷ୍ଣ ଗୋବିନ୍ଦ, ଛଅଟା ଅକ୍ଷର ଯେନ୍ ପହଲା ରହିଲା, ସେ ଛଅଟା ଅକ୍ଷର ଯେନ୍ ମୂଳରୁ ଛଅଟା ପାଉଚ ପଡିଛି, ପାବଚ୍ଛ। ସେ ପଞ୍ଚମରେ କେଉଁ ଦେବୀ, ଷଷ୍ଠରେ କେଉଁ ଦେବୀ, ଏଇଟା ଆମର ଗାୟକ ମହାଶୟ ସମାଲୋଚନା କରିବେ। ତ ଗାୟକ ବାବୁ ଆଜ୍ଞା ଆମେ କାଣା ଜହ ଜାତି ବୁଝାମା ଆରୁ ଯଥାଶକ୍ତି ପ୍ରକାଶ କରୁଛୁ। ଯଦି ବି କିଛି ଭୁଲ ହେଇଯିବା ତାହେଲେ ଦୋଷାଦୋଷ କ୍ଷମା କରିଦେବେ ଅନୁରୋଧ ବାବୁ। ତ ଗାୟକ ବାବୁ, ଆମର ସଂକୀର୍ତ୍ତନର ଅଧିଷ୍ଠାତା ଦେବତା ହେଲେ ଗୌରାଙ୍ଗ ମହାପ୍ରଭୁ। ତ ବାୟକ ବାବୁ, ଖାଲି ବସଲା ନା ହୁଏ ଏ ବାବୁ, ତ ଭକ୍ତ ନିବେଦନ କରେ ସେଇ ଭଗବାନଙ୍କୁ। ଏ ପିଲେ, ଏ ଦୁନିଆରେ ଗୌର କରି ତ୍ୟାଗୀ ହୋଇ।